ମଇନା ଭାରି ନଖରି, ଚୁଲବୁଲି, ଭାରି ନଟଖଟି, ଭାରି ଜିଦିଆ ବି। କାହାକୁ ଡରେନି, ନିଜ ଇଚ୍ଛାରେ ବାଟ ଚାଲେ। ଭଲ ମନ୍ଦ କିଛି ବୁଝେନା, ଯାହା ନିଜକୁ ଭଲ ଲାଗେ ସେଇ ନିଷ୍ପତ୍ତିରେ ଚାଲେ। ମା ସରସ୍ୱତୀ ସବୁବେଳେ ଆକଟ କରେ। ହେଲେ ମାର ଆକଟ କି ଅନୁଶାସନକୁ ତାର ଖାତିରି ନାହିଁ। ହାଇସ୍କୁଲ ପଢ଼ା ସରିବା ପରେ ଆଉ ପାଠପଢ଼ାରେ ମନ ଦେଲାନି। ସାଙ୍ଗ ସଙ୍ଗୀତ ସହ ମିଶି ଅଣ୍ଡିରାଙ୍କ ଭଳି ଗାଁ ଲୋକଙ୍କର ଭଲମନ୍ଦ କଥାରେ ମୁଣ୍ଡ ଖେଳାଏ। ଗାଁଟା ଯାକର ଲୋକ ଭାରି ଭଲ ପାଆନ୍ତି ମଇନାକୁ। 8 ମାସର ହେଇଥିଲା ବାପା ଚାଲିଗଲେ। ମାଆର ହାତ ଆଉଁସାରେ ବଡ଼ ହେଇଛି। 9ଟା ନାହିଁ କି 6ଟା ନାହିଁ, ଗୋଟିଏ ବୋଲି ଛୁଆ। ସେଥିପାଇଁ ସରସ୍ୱତୀ ବହୁତ ଭଲ ପାଏ ମଇନାକୁ। କ୍ଷଣିଏ ନ ଦେଖିଲେ ପାଗଳି ହୋଇଯାଏ। ଚାରିଆଡ଼େ ଲକଡାଉନ୍। କରୋନା ଭୂତାଣୁର କବଳରେ ସାରା ଓଡ଼ିଶା। ଘରୁ ବାହାରକୁ ବାହାରୁ ନାହାନ୍ତି କେହି। ହେଲେ ମଇନା କିଛି ମନା ମାନୁନି। ବିନା ମାସ୍କରେ ଚାରିଆଡ଼େ ବୁଲୁଛି। କାହାରି କଥା ଶୁଣୁନି। ଯେତେ କହିଲେ ଗାଲୁ ମାରୁଛି, କହୁଛି,
ହେ, ବେକାର କଥା, କରୋନା ଫରୋନା କିଛି ନାହିଁ, ଏଇଟା ଗୋଟେ ପ୍ରହସନ। ଏ ଚାଇନା ବାଲା ଗୋଟେ ମିଛ ପ୍ରଚାର ଚଲେଇଛନ୍ତି।
ସରସ୍ୱତୀ ଯେତେ କୁହନ୍ତି, ମାରେ ବର୍ତ୍ତମାନ ସମୟ ଭଲ ନାହିଁ, ଘରୁ ପଦାକୁ ବାହାରିବା ଠିକ୍ ନୁହେଁ। କେତେ ବଡ଼ ମହାମାରୀ, କେତେ ଲୋକଙ୍କ ଜୀବନ ଗଲାଣି, ତୁ କ'ଣ ଜାଣିପାରୁନୁ? ଟିଭି ନ୍ୟୁଜ୍ରେ ପା ଘନ ଘନ କହୁଛି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ହେଲେ ତୁ ଗାଁଟା ଯାକ ବୁଲୁଛୁ, ତୋ ଅବସ୍ଥା କ'ଣ ହେବ ତୁ ବୁଝିପାରୁଛୁ ତ? ହସିଦେଇ ମଇନା କହେ,
ହଉ ବୋଉ, ତୁ ସେଇ ପୁରୁଣା କାଳିଆ ଲୋକ, ପୁରୁଣାରେ ରହିଗଲୁ। ଆଲୋ, କରୋନା ଫରୋନା କିଛି ନାହିଁ, ମୋର କିଛି ହବନି।
ଗାଁରେ ଘରେ ଘରେ ତାଟି କବାଟ ପଡ଼ିଛି। କେହି ବି ଲୋକ ବାହାରକୁ ବାହାରୁ ନାହାନ୍ତି। ମଇନା ଯା ଘରକୁ ଗଲେ ବି ସମସ୍ତେ ତାକୁ ଦୂର ଦୂର ମାରମାର କରୁଛନ୍ତି। ଏମିତିକି ମା ସରସ୍ୱତୀ ବି ତାକୁ ବାରଣ କରିଛନ୍ତି। ମଇନାର ସ୍କୁଲ ସାଙ୍ଗ ତପନ, ଯିଏକି ପ୍ରଫେସନରେ ଜଣେ ଡକ୍ଟର, ପିଲାଦିନୁ ସେ ମଇନାକୁ ବହୁତ ଭଲ ପାଏ। ଭୁବନେଶ୍ୱର ଏକ ବଡ଼ ହସ୍ପିଟାଲରେ ସେ ଡକ୍ଟର ଅଛି। ଥରେ ଗାଁକୁ ଆସିବା ଭିତରେ ସେ ମଇନାକୁ ବିନା ମାସ୍କରେ ବାହାର ବୁଲିବାର ଦେଖେ। କହେ, ମଇନା, ତୁ ବିନା ମାସ୍କରେ ବାହାରେ ବୁଲୁଛୁ, ଜାଣିଛୁ ତ କୋଭିଡ଼ କେମିତି ମାଡ଼ି ଚାଲିଛି? ସରକାର କହୁଛନ୍ତି ପରା, stay home and stay blessed. ଯା ଯା, ଘରେ ରହ। ମଇନା ତପନର କଥାକୁ ହସରେ ଉଡ଼େଇ ଦିଏ ଆଉ କହେ,
ବୁଝିଲ ତପନ ଭାଇ, ତମ ଡାକ୍ତରୀ କଥା ଆଉ କୁହନା। ତମ ଭଳି ଡାକ୍ତରମାନେ ତିଳକୁ ତାଳ କରିଦିଅନ୍ତି। ମୋର କରୋନା କିଛି ବି କରିପାରିବନି, ହେଲା।
ହଠାତ୍ ମଇନାର ଥଣ୍ଡା ଜ୍ୱର ଆରମ୍ଭ ହୁଏ। ପାଖ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଆଣି ଖାଏ। ତଥାପି ଥଣ୍ଡା ଜ୍ୱର କମେନା। ଧୀରେ ଧୀରେ ଜ୍ୱର ବଢ଼େ, ଛାତିରେ ଯନ୍ତ୍ରଣା ବି ଅନୁଭବ ହୁଏ। ସରସ୍ୱତୀ ତାକୁ ହସ୍ପିଟାଲ ନେଇଯାଆନ୍ତି। ତାର କୋଭିଡ଼ ଟେଷ୍ଟ କରନ୍ତି ତପନ। ପଜିଟିଭ୍ ବାହାରେ। ମଇନାକୁ ଏକଥା ଜଣାନ୍ତି ନାହିଁ। ତାକୁ ହୋମ୍ ଆଇସୋଲେସନରେ ରହିବାକୁ କୁହନ୍ତି। ପରେ ମଇନାକୁ କୋଭିଡ଼ ହସ୍ପିଟାଲରେ ଆଡ଼ମିଟ୍ ମଧ୍ୟ କରାଯାଏ। ତପନ ତାର ଟ୍ରିଟମେଣ୍ଟ କରେ ଓ ନର୍ସମାନେ ମଧ୍ୟ ତାର ଦାୟିତ୍ୱ ନିଅନ୍ତି। ଶେଷରେ ମଇନାର ନେଗେଟିଭ୍ ଆସେ। ସେ ଘରକୁ ଫେରେ। ହେଲେ ଡକ୍ଟର ତପନକୁ କୋଭିଡ଼ ହେଇଯାଏ। ମଇନା ଘରକୁ ଆସେ। ଲୋକଙ୍କୁ ସଚେତନ କରାଇବା ସହିତ ମାସ୍କ ମଧ୍ୟ ବାଣ୍ଟେ। ରୋଗକୁ ନେଗ୍ଲେକ୍ଟ କରୁଥିବା ଗୋଟେ ଫିକିଲ ଝିଅ ଶେଷରେ ରୋଗ ପାଖରେ ହାର ମାନେ।